ପାର୍କିଂ ବ୍ୟବସ୍ଥା ନାହିଁ, ଜୀବନ ନେଉଛି ବେଆଇନ ପାର୍କିଂ। କେନ୍ଦୁଝର ଜିଲ୍ଲା ମଧ୍ୟ ହୋଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥକୁ ଜିଲ୍ଲାର ବାଣିଜ୍ୟିକ ଜୀବନରେଖା କୁହାଯାଏ। ଦେଶରେ ଥିବା ବିଭିନ୍ନ ଇସ୍ପାତ କାରଖାନାକୁ କଞ୍ଚାମାଲ ରପ୍ତାନୀ କରିବା ନିମନ୍ତେ 20 ନମ୍ବର ଜାତୀୟ ରାଜପଥ ହେଉଛି ମୁଖ୍ୟ ମାଧ୍ୟମ। 20 ନମ୍ବର ଜାତୀୟ ରାଜପଥର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବିଲେଇପଦାଠାରୁ ଗୁଆଲି ପର୍ଯ୍ୟନ୍ତ ରାଜପଥକୁ ମରଣ ଯନ୍ତା ବୋଲି କୁହାଯାଉଛି। ଏଠାରେ ପ୍ରାୟ ପ୍ରତି ସପ୍ତାହରେ ଏକାଧିକ ସଡ଼କ ଦୁର୍ଘଟଣା ଘଟୁଥିବା ବେଳେ ଅନେକ ଲୋକଙ୍କର ଅକାଳ ବିୟୋଗ ମଧ୍ୟ ଘଟୁଛି। ବିଲେଇପଦାଠାରୁ ଗୁଆଲି ପର୍ଯ୍ୟନ୍ତ ରାଜପଥ ପାର୍ଶ୍ୱରେ କେତେକ ଲୌହ ଖଣି, ସ୍ପଞ୍ଜ କାରଖାନା ଓ ପେଲେଟ୍ କାରଖାନା ରହିଛି। ତେବେ ଖଣି ଓ କଳକାରଖାନା ଲିଜ୍ ଅଞ୍ଚଳ ପରିସରରେ ଆବଶ୍ୟକ ମୁତାବକ ପାର୍କିଂ ବ୍ୟବସ୍ଥା ନଥିବାରୁ ଖଣି ଓ କଳକାରଖାନାକୁ ଆସୁଥିବା ଶହ ଶହ ଭାରୀଯାନ 20 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ପାର୍କିଂ କରୁଥିବା ଦେଖିବାକୁ ମିଳୁଛି। ଏହାଦ୍ୱାରା ବିଭିନ୍ନ ସମୟରେ ସୃଷ୍ଟି ହେଉଥିବା ଅଘୋଷିତ ରାସ୍ତା ଜାମ୍ ଯୋଗୁଁ ଆମ୍ବୁଲାନ୍ସରେ ଯାଉଥିବା ରୋଗୀ, ସ୍କୁଲ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ରାସ୍ତା ଜାମ୍ରେ ପଡ଼ି ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ତେବେ ବେପରୁଆ ଗାଡ଼ି ଚାଳନା ଓ ଭାରୀଯାନ ଗୁଡ଼ିକର ଏପରି ପାର୍କିଂ ଯୋଗୁଁ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ଅନେକ ଜନଜୀବନ କ୍ଷୟକ୍ଷତି ହେଉଥିବା ପରିଲକ୍ଷିତ ହେଉଛି। ତେଣୁ ଖଣି ଲିଜ୍ ଅଞ୍ଚଳ ପରିସର ଓ ରାଜପଥ ପାର୍ଶ୍ୱରେ ଥିବା ଖାଲି ସ୍ଥାନ ଗୁଡ଼ିକରେ ପାର୍କିଂ ସ୍ଥଳ ନିର୍ମାଣ କରାଗଲେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହିତ ଦୁର୍ଘଟଣା ମଧ୍ୟ ହ୍ରାସ ପାଇବ ବୋଲି ମତ ପ୍ରକାଶ ପାଉଛି।